ରାସ୍ତାରେ ଓଲଟିଲା ପାଣି ପାଇପ୍ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଚାନ୍ଦପୁର ବାଇପାସ୍ ଗୌରଚନ୍ଦ୍ରପୁର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ପାଣିପାଇପ୍ ବୋଝେଇ ଟ୍ରକ୍। ଟ୍ରକ୍ ଓଲଟିବା ଫଳରେ ଟ୍ରକ୍ରୁ ଅଲଗା ହେଲା ସମ୍ପୂର୍ଣ୍ଣ କ୍ୟାବିନ୍। କ୍ୟାବିନ୍ରେ ଚାପି ହୋଇ ଟ୍ରକ୍ ଚାଳକ ମୃତ। ମୃତ ଟ୍ରକ୍ ଚାଳକ ହେଉଛନ୍ତି 40 ବର୍ଷୀୟ ମୁସ୍ତବାରୀ ମିଲନ ଓ ଗୁରୁତର ହେଲ୍ପର 35 ବର୍ଷୀୟ ଦେବବ୍ରତ ବାନାର୍ଜୀ ବୋଲି ଜଣାପଡ଼ିଛି। ମୃତ ଓ ଗୁରୁତରଙ୍କ ଘର ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରେ। କୋଲକାତାରୁ ପାଇପ୍ ବୋଝେଇ ହୋଇ ଚେନ୍ନାଇ ଯାଉଥିଲା ଟ୍ରକ୍। ଟ୍ରକ୍ରେ ପାଇପ୍ ବୋଝେଇ ହୋଇ ଯାଉଥିବା ବେଳେ ବର୍ଷା ଲାଗି ରହିଥିବା କାରଣରୁ ରାସ୍ତାର ଅବସ୍ଥା ମଧ୍ୟ ଖରାପ ଥିଲା। ପାଇପ୍ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ମାଟି ଗଦା ସହ ଧକ୍କା ହୋଇଥିଲା। ଦୁର୍ଘଟଣାର ମାତ୍ରା ଏତେ ତୀବ୍ର ଥିଲା ଯେ ପାଇପ୍ ଗୁଡ଼ିକ କ୍ୟାବିନ୍କୁ ଧକ୍କା ଦେବାରୁ ଟ୍ରକ୍ର କ୍ୟାବିନ୍ ଟ୍ରକ୍ରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଚାଳକ ମୃତ୍ୟୁବରଣ କରିଥିବା ବେଳେ ହେଲ୍ପର ଗୁରୁତର ଅଛନ୍ତି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଓ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ମୃତକଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ସଂରକ୍ଷିତ କରାଯାଇଥିବା ବେଳେ ହେଲ୍ପରକୁ ଚିକିତ୍ସା କରାଯିବା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଅଛି। ଚାନ୍ଦପୁର ଥାନା ଏଏସ୍ଆଇ ସଞ୍ଜୟ କୁମାର ପରିଡ଼ା ମୃତଦେହ ଜବତ କରିବା ସହିତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରୁଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।